ଘୋଡ଼େଇଲେ ହେବନି, ଅଣ୍ଟି ନିଆଁ କେବେ ରହିପାରିବ ନାହିଁ, ନିଆଁ ଲାଗିବା ଫାଇନାଲ। ତେଣୁକରି ଆଜି ନଅଟି କଥାରେ ଆମେ ଆଜି ଏଠିକି ଆସିଥିଲେ। ପ୍ରଥମ କଥା, ଓଡ଼ିଆ ଲୋକକୁ ଭୁଆଁ ବୁଲାଉଛନ୍ତି ସରକାର କାହିଁକି? ଦ୍ୱିତୀୟ କଥା, ସିନ୍ଦୁକ ବଦଳିଲା କିନ୍ତୁ ରତ୍ନର ଗଣତି ମଣତି ନ କରିବାକୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବେ ସରକାର କ'ଣ ପାଇଁ, କାହିଁକି? 1978 ମସିହା ମତେ ଗଣତି ମଣତି ଲିଷ୍ଟ ମେଳକ କରିବେ ନାହିଁ କ'ଣ ପାଇଁ? ରତ୍ନଭଣ୍ଡାର ଲୁଟେରା ଚୋରଙ୍କୁ ସୁରକ୍ଷା ଦିଆଯାଉଛି କ'ଣ ପାଇଁ? ମୁଣ୍ଡ କଥା ତୁଣ୍ଡରେ ଧରା ହେବ ନାହିଁ କାହିଁକି? କେଉଁ ସର୍ତ୍ତରେ? ମୁଣ୍ଡ କଥା ତୁଣ୍ଡରେ ଯଦି ଗଣତି ମଣତି ହେବ ନାହିଁ, ତେବେ ଜଷ୍ଟିସ ବିଶ୍ୱନାଥ ରଥ କମିଶନ ବସାଇଛନ୍ତି କ'ଣ ପାଇଁ? ଏଥିରେ ଖର୍ଚ୍ଚ ହୋଇଥିବା ଆମର ଓଡ଼ିଶା ରାଜକୋଷର ପଇସା ତାକୁ ଭରଣା କରିବ କିଏ? କ'ଣ ପାଇଁ କମିଶନ ବିଷୟ? ସମଗ୍ର ଓଡ଼ିଆ ଜାତି ଆଜି ଦୁଃଖିତ, ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ଦୁଃଖରେ ଅଛନ୍ତି। କାଲି ହେଲା 23 ତାରିଖ। କାଲି ସରକାର କହୁଛନ୍ତି ଆମେ ରତ୍ନଭଣ୍ଡାରକୁ ଯେଉଁ ସିନ୍ଧୁକତକ କାଢ଼ିଥିଲୁ, ରତ୍ନଭଣ୍ଡାର ସୁର ବର୍ତ୍ତମାନ ରିପେୟାରିଂ ହେଇଗଲା, ମରାମତି ହେଇଗଲା, ସିନ୍ଧୁକତକ ପୁରେଇ ଦେଇକିରି ଆମେ ଚାବି ପକେଇଦେବୁ। ଆପଣଙ୍କୁ ତ ସେଇ ଦାୟିତ୍ୱ ଦିଆହେଇନଥିଲା। ଆପଣଙ୍କୁ ଜଷ୍ଟିସ କମିଶନ ରଥ ବସିଥିଲେ, 1978 ମସିହାର ରତ୍ନ ଗଣତି ଅନୁସାରେ ମେଳକ କରିବେ, ଓଡ଼ିଆ ଜାତିକି ସତ୍ୟ ଜଣେଇବେ ଏବଂ ତାପରେ ରତ୍ନ ଭଣ୍ଡାର ଚାବି ପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ମୁଣ୍ଡ କଥା ତୁଣ୍ଡରେ ଧରିବାନି, ଏଇଟା କାହା ସ୍ୱାର୍ଥରେ? ଚୋରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କ'ଣ ଜଷ୍ଟିସ ବିଶ୍ୱନାଥ ରଥ କମିଶନ ବସିଥିଲା ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇକରି? ଆମେ ଆଶା କରିଥିଲୁ ଯେ ପ୍ରକୃତ ଲୁଟେରା, ପ୍ରକୃତ ଚୋର ଧରା ହେବେ, ଦୋଷୀ ଦଣ୍ଡ ପାଇବେ, ଏ ସରକାର ସିବିଆଇ ତଦନ୍ତ କରାଇବେ ଏବଂ ଜଗନ୍ନାଥଙ୍କର ଯିଏ ଖାଇଛି ସେ ଦଣ୍ଡ ପାଇବା ଦରକାର। ଏ ଓଡ଼ିଶାବାସୀ ଚାହୁଁଥିଲେ। ଗତ ସରକାର ଗଣତି କଲେନି, ଆପଣ ବି କହୁଛନ୍ତି ଆମେ ଗଣତି କରିବୁନି, ତାହେଲେ ଚୋର ଖଣ୍ଟକୁ ଆପଣ ସୁରକ୍ଷା ଦେଉଛନ୍ତି କ'ଣ ପାଇଁ ବୋଲି? ରତ୍ନଭଣ୍ଡାର ଗଣତି ମଣତି ନିହାତି ହେବା ଦରକାର। ଏଇଟା ଓଡ଼ିଶାର ପ୍ରାଣକେନ୍ଦ୍ର। ତେଣୁକରି ଏଇଟା ଓଡ଼ିଆ ଜାତିର ସମ୍ପତ୍ତି, ଆପଣ କିଏ ତାକୁ ଲୁଚେଇକି ରଖିବାକୁ? ଯେତେ ଲୁଚେଇଲେ ଲୁଚିବ ନାହିଁ। ତେଣୁକରି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର ଚକ୍ରତୀର୍ଥଠାରେ ମହାଲକ୍ଷ୍ମୀଙ୍କର ବାପଘର ରତ୍ନଭଣ୍ଡାରର ମାଲିକାଣୀ ଯିଏ ଜଗନ୍ନାଥ ବ୍ରହ୍ମାଣ୍ଡ ମାଲିକାଣୀଙ୍କ ପାଖରେ ଆଜି ସମୂହ ଦୀପଦାନ ହେଲା, ପ୍ରାର୍ଥନା ସଭା ହେଲା, ଭୋଗରାଗ କରିକିରି ଆମେ ସିବିଆଇ ତଦନ୍ତ ଦାବି କରିବା ପାଇଁ ଏଠାରେ ଆଜି ଉପସ୍ଥିତ ହୋଇଛୁ, ଜନ ଆନ୍ଦୋଳନ କରୁଛୁ ମହାଲକ୍ଷ୍ମୀଙ୍କ ଦରବାରରେ। ସରକାର ଟିକେ ସଚେତନ ହୁଅନ୍ତୁ, ନହେଲେ ଲଢ଼େଇ ସାରା ଓଡ଼ିଶା ସାରା ହେବ। ସେ ଘଣ୍ଟ ଘୋଡ଼େଇଲେ ହେବନି, ଅଣ୍ଟି ନିଆଁ କେବେ ରହିପାରିବ ନାହିଁ, ନିଆଁ ଲାଗିବା ଫାଇନାଲ। ତେଣୁକରି ଆଜି ନଅଟି କଥାରେ ଆମେ ଆଜି ଏଠିକି ଆସିଥିଲେ। ପ୍ରଥମ କଥା, ଓଡ଼ିଆ ଲୋକକୁ ଭୁଆଁ ବୁଲାଉଛନ୍ତି ସରକାର କାହିଁକି? ଦ୍ୱିତୀୟ କଥା, ସିନ୍ଦୁକ ବଦଳିଲା କିନ୍ତୁ ରତ୍ନର ଗଣତି ମଣତି ନ କରିବାକୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବେ ସରକାର କ'ଣ ପାଇଁ, କାହିଁକି? 1978 ମସିହା ମତେ ଗଣତି ମଣତି ଲିଷ୍ଟ ମେଳକ କରିବେ ନାହିଁ କ'ଣ ପାଇଁ? ରତ୍ନଭଣ୍ଡାର ଲୁଟେରା ଚୋରଙ୍କୁ ସୁରକ୍ଷା ଦିଆଯାଉଛି କ'ଣ ପାଇଁ? ମୁଣ୍ଡ କଥା ତୁଣ୍ଡରେ ଧରା ହେବ ନାହିଁ କାହିଁକି? କେଉଁ ସର୍ତ୍ତରେ? ମୁଣ୍ଡ କଥା ତୁଣ୍ଡରେ ଯଦି ଗଣତି ମଣତି ହେବ ନାହିଁ, ତେବେ ଜଷ୍ଟିସ ବିଶ୍ୱନାଥ ରଥ କମିଶନ ବସାଇଛନ୍ତି କ'ଣ ପାଇଁ? ଏଥିରେ ଖର୍ଚ୍ଚ ହୋଇଥିବା ଆମର ଓଡ଼ିଶା ରାଜକୋଷର ପଇସା ତାକୁ ଭରଣା କରିବ କିଏ? କ'ଣ ପାଇଁ କମିଶନ ବସିଥିଲା? ଲୋକ ନ୍ୟାୟ ପାଇବା ପାଇଁ ବସିଥିଲା। ଓଡ଼ିଆ ଜାତିର ରତ୍ନଭଣ୍ଡାର ପ୍ରକୃତ ସତ୍ୟ କେବେ 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଜାଣିବେ, ସେଇଟା ମଧ୍ୟ ଆଜିର ଦାବିରେ ଥିଲା। ତୁରନ୍ତ ରତ୍ନଭଣ୍ଡାର ଲୁଟ୍ ଓ ଚୋରିର ସିବିଆଇ ତଦନ୍ତ ମଧ୍ୟ ଆମର ଦାବି। ଏହା ସହ କୋହିନୂର ହୀରା 522 ରୂପାଇଟା କେବେ ଫେରିବ ଏବଂ ଦଶ ଅବତାର କେବେ ଲାଗିବ, ଏଗୁଡ଼ିକ ମଧ୍ୟ ଜାରି ରହିଛି, ଜାରି ରହିବ। ତ ଏଇଥିପାଇଁ ଆମେ ଆଜି ଏକାଠି ହେଇଥିଲେ। ସାରା ଓଡ଼ିଶାବାସୀ ଜାଣିବା ଦରକାର, ଶ୍ରୀକ୍ଷେତ୍ରରୁ ଯେଉଁ ଅନ୍ୟାୟ ଆରମ୍ଭ ହୁଏ ଜଗନ୍ନାଥଙ୍କ ପ୍ରତି, ଏଇଠୁ ଲଢ଼େଇ ଆରମ୍ଭ ହୁଏ ଏବଂ ସାରା ଓଡ଼ିଶା ତାକୁ ସମର୍ଥନ କରେ, ଲଢ଼େଇ ଜାରି ରୁହେ। କାଳିଆର ଲୋକ ଆମେ ସମସ୍ତେ, କାଳିଆର ରତ୍ନଭଣ୍ଡାର ତାର ଟ୍ରେଜେରୀରେ ସୁରକ୍ଷା ଅଛି ନା ନାହିଁ, ଏ ଜାଣିବାର ଅଧିକାର ଆମର ଅଛି ନା ନାହିଁ, ଏଇ ପ୍ରଶ୍ନ ଆମେ ସରକାରଙ୍କୁ ପଚାରୁଛୁ। ସେ ସରକାର ଯାହା ଥିଲା, କ'ଣ ଏଇ ସରକାର ବି ସେଇଆ? ସମସ୍ତେ ଚୋରଖଣ୍ଟକୁ ଦେବେ ସୁରକ୍ଷା, ତାହେଲେ ଆମେ କାହାକୁ କରିବୁ ଭରସା? ଆମକୁ କିଏ କରିବ ରକ୍ଷା? ଜୟ ଜଗନ୍ନାଥ। ଯିଏ ଯିଏ ୟାକୁ ଲୁଟିଛନ୍ତି, ଚୋରି କରିଛନ୍ତି, ଜେଲ ପଠେଇବା ଆମର ଦାବି। ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଏତେ ରତ୍ନ ଚୋରି କରିବା ଚଳିବ ନାହିଁ। ଓଡ଼ିଆ ଜାତିର ରତ୍ନର ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କୋହିନୂର ଆସିବ, ଦଶ ଅବତାର ଲାଗିବ କେବେ, ଜବାବ ଦିଅ। ରତ୍ନ ଭଣ୍ଡାର ରହସ୍ୟ ଚଳିବ ନାହିଁ। ପାଣ୍ଡିଆକୁ ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। ଲୁଟେରାଙ୍କୁ ଘଣ୍ଟ ଘୋଡ଼େଇବା। ପରିତାପର ବିଷୟ, ସମଗ୍ର ଓଡ଼ିଆ ଜାତି ଆଜି ଦୁଃଖିତ, ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ଦୁଃଖରେ ଅଛନ୍ତି। କାଲି ହେଲା 23 ତାରିଖ। କାଲି ସରକାର କହୁଛନ୍ତି ଆମେ ରତ୍ନଭଣ୍ଡାରକୁ ଯେଉଁ ସିନ୍ଧୁକତକ କାଢ଼ିଥିଲୁ, ରତ୍ନଭଣ୍ଡାର ସୁର ବର୍ତ୍ତମାନ ରିପେୟାରିଂ ହେଇଗଲା, ମରାମତି ହେଇଗଲା, ସିନ୍ଧୁକତକ ପୁରେଇ ଦେଇକିରି ଆମେ ଚାବି ପକେଇଦେବୁ। ଆପଣଙ୍କୁ ତ ସେଇ ଦାୟିତ୍ୱ ଦିଆହେଇନଥିଲା। ଆପଣଙ୍କୁ ଜଷ୍ଟିସ କମିଶନ ରଥ ବସିଥିଲେ, 1978 ମସିହାର ରତ୍ନ ଗଣତି ଅନୁସାରେ ମେଳକ କରିବେ, ଓଡ଼ିଆ ଜାତିକି ସତ୍ୟ ଜଣେଇବେ ଏବଂ ତାପରେ ରତ୍ନ ଭଣ୍ଡାର ଚାବି ପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ମୁଣ୍ଡ କଥା ତୁଣ୍ଡରେ ଧରିବାନି, ଏଇଟା କାହା ସ୍ୱାର୍ଥରେ? ଚୋରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କ'ଣ ଜଷ୍ଟିସ ବିଶ୍ୱନାଥ ରଥ କମିଶନ ବସିଥିଲା ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇକରି? ଆମେ ଆଶା କରିଥିଲୁ ଯେ ପ୍ରକୃତ ଲୁଟେରା, ପ୍ରକୃତ ଚୋର ଧରା ହେବେ, ଦୋଷୀ ଦଣ୍ଡ ପାଇବେ, ଏ ସରକାର ସିବିଆଇ ତଦନ୍ତ କରାଇବେ ଏବଂ ଜଗନ୍ନାଥଙ୍କର ଯିଏ ଖାଇଛି ସେ ଦଣ୍ଡ ପାଇବା ଦରକାର। ଏ ଓଡ଼ିଶାବାସୀ ଚାହୁଁଥିଲେ। ଗତ ସରକାର ଗଣତି କଲେନି, ଆପଣ ବି କହୁଛନ୍ତି ଆମେ ଗଣତି କରିବୁନି, ତାହେଲେ ଚୋର ଖଣ୍ଟକୁ ଆପଣ ସୁରକ୍ଷା ଦେଉଛନ୍ତି କ'ଣ ପାଇଁ ବୋଲି? ରତ୍ନଭଣ୍ଡାର ଗଣତି ମଣତି ନିହାତି ହେବା ଦରକାର। ଏଇଟା ଓଡ଼ିଶାର ପ୍ରାଣକେନ୍ଦ୍ର। ତେଣୁକରି ଏଇଟା ଓଡ଼ିଆ ଜାତିର ସମ୍ପତ୍ତି, ଆପଣ କିଏ ତାକୁ ଲୁଚେଇକି ରଖିବାକୁ? ଯେତେ ଲୁଚେଇଲେ ଲୁଚିବ ନାହିଁ। ତେଣୁକରି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର ଚକ୍ରତୀର୍ଥଠାରେ ମହାଲକ୍ଷ୍ମୀଙ୍କର ବାପଘର ରତ୍ନଭଣ୍ଡାରର ମାଲିକାଣୀ ଯିଏ ଜଗନ୍ନାଥ ବ୍ରହ୍ମାଣ୍ଡ ମାଲିକାଣୀଙ୍କ ପାଖରେ ଆଜି ସମୂହ ଦୀପଦାନ ହେଲା, ପ୍ରାର୍ଥନା ସଭା ହେଲା, ଭୋଗରାଗ କରିକିରି ଆମେ ସିବିଆଇ ତଦନ୍ତ ଦାବି କରିବା ପାଇଁ ଏଠାରେ ଆଜି ଉପସ୍ଥିତ ହୋଇଛୁ, ଜନ ଆନ୍ଦୋଳନ କରୁଛୁ ମହାଲକ୍ଷ୍ମୀଙ୍କ ଦରବାରରେ। ସରକାର ଟିକେ ସଚେତନ ହୁଅନ୍ତୁ, ନହେଲେ ଲଢ଼େଇ ସାରା ଓଡ଼ିଶା ସାରା ହେବ। ସେ ଘଣ୍ଟ ଘୋଡ଼େଇଲେ ହେବନି, ଅଣ୍ଟି ନିଆଁ କେବେ ରହିପାରିବ ନାହିଁ, ନିଆଁ ଲାଗିବା ଫାଇନାଲ। ତେଣୁକରି ଆଜି ନଅଟି କଥାରେ ଆମେ ଆଜି ଏଠିକି ଆସିଥିଲେ। ପ୍ରଥମ କଥା, ଓଡ଼ିଆ ଲୋକକୁ ଭୁଆଁ ବୁଲାଉଛନ୍ତି ସରକାର କାହିଁକି? ଦ୍ୱିତୀୟ କଥା, ସିନ୍ଧୁକ ବଦଳିଲା କିନ୍ତୁ ରତ୍ନର ଗଣତି ମଣତି ନ କରିବାକୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବେ ସରକାର କ'ଣ ପାଇଁ, କାହିଁକି? 1978 ମସିହା ମତେ ଗଣତି ମଣତି ଲିଷ୍ଟ ମେଳକ କରିବେ ନାହିଁ କ'ଣ ପାଇଁ? ରତ୍ନଭଣ୍ଡାର ଲୁଟେରା ଚୋରଙ୍କୁ ସୁରକ୍ଷା ଦିଆଯାଉଛି କ'ଣ ପାଇଁ? ମୁଣ୍ଡ କଥା ତୁଣ୍ଡରେ ଧରା ହେବ ନାହିଁ କାହିଁକି? କେଉଁ ସର୍ତ୍ତରେ? ମୁଣ୍ଡ କଥା ତୁଣ୍ଡରେ ଯଦି ଗଣତି ମଣତି ହେବ ନାହିଁ, ତେବେ ଜଷ୍ଟିସ ବିଶ୍ୱନାଥ ରଥ କମିଶନ ବସାଇଛନ୍ତି କ'ଣ ପାଇଁ? ଏଥିରେ ଖର୍ଚ୍ଚ ହୋଇଥିବା ଆମର ଓଡ଼ିଶା ରାଜକୋଷର ପଇସା ତାକୁ ଭରଣା କରିବ କିଏ? କ'ଣ ପାଇଁ କମିଶନ ବସିଥିଲା? ଲୋକ ନ୍ୟାୟ ପାଇବା ପାଇଁ ବସିଥିଲା। ଓଡ଼ିଆ ଜାତିର ରତ୍ନଭଣ୍ଡାର ପ୍ରକୃତ ସତ୍ୟ କେବେ 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଜାଣିବେ, ସେଇଟା ମଧ୍ୟ ଆଜିର ଦାବିରେ ଥିଲା। ତୁରନ୍ତ ରତ୍ନଭଣ୍ଡାର ଲୁଟ୍ ଓ ଚୋରିର ସିବିଆଇ ତଦନ୍ତ ମଧ୍ୟ ଆମର ଦାବି। ଏହା ସହ କୋହିନୂର ହୀରା 522 ରୂପାଇଟା କେବେ ଫେରିବ ଏବଂ ଦଶ ଅବତାର କେବେ ଲାଗିବ, ଏଗୁଡ଼ିକ ମଧ୍ୟ ଜାରି ରହିଛି, ଜାରି ରହିବ। ତ ଏଇଥିପାଇଁ ଆମେ ଆଜି ଏକାଠି ହେଇଥିଲେ। ସାରା ଓଡ଼ିଶାବାସୀ ଜାଣିବା ଦରକାର, ଶ୍ରୀକ୍ଷେତ୍ରରୁ ଯେଉଁ ଅନ୍ୟାୟ ଆରମ୍ଭ ହୁଏ ଜଗନ୍ନାଥଙ୍କ ପ୍ରତି, ଏଇଠୁ ଲଢ଼େଇ ଆରମ୍ଭ ହୁଏ ଏବଂ ସାରା ଓଡ଼ିଶା ତାକୁ ସମର୍ଥନ କରେ, ଲଢ଼େଇ ଜାରି ରୁହେ। କାଳିଆର ଲୋକ ଆମେ ସମସ୍ତେ। କାଳିଆର ରତ୍ନଭଣ୍ଡାର ତାର ଟ୍ରେଜେରୀରେ ସୁରକ୍ଷା ଅଛି ନା ନାହିଁ, ଏ ଜାଣିବାର ଅଧିକାର ଆମର ଅଛି ନା ନାହିଁ, ଏଇ ପ୍ରଶ୍ନ ଆମେ ସରକାରଙ୍କୁ ପଚାରୁଛୁ। ସେ ସରକାର ଯାହା ଥିଲା, କ'ଣ ଏଇ ସରକାର ବି ସେଇଆ? ସମସ୍ତେ ଚୋରଖଣ୍ଟକୁ ଦେବେ ସୁରକ୍ଷା? ତାହେଲେ ଆମେ କାହାକୁ କରିବୁ ଭରସା? ଆମକୁ କିଏ କରିବ ରକ୍ଷା? ଜୟ ଜଗନ୍ନାଥ।